ମିଷ୍ଟର ବାଲେଶ୍ୱର ପ୍ରତିଯୋଗିତାରେ ସଫଳ ହେଲେ ମହାକାଳ ଜିମ୍ର ଦୁଇ ପ୍ରତିଯୋଗୀ। ଜିମ୍ ପକ୍ଷରୁ ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। Baleswar District Body Building and Fitness Association ପକ୍ଷରୁ ଆୟୋଜିତ ବଡି ବିଲ୍ଡିଂ ପ୍ରତିଯୋଗିତା ଏବଂ ମିଷ୍ଟର ବାଲେଶ୍ୱର 2021 ପ୍ରତିଯୋଗିତାରେ ସଫଳ ହୋଇଥିବା ମହାକାଳ ଜିମ୍ର ଦୁଇ ପ୍ରତିଯୋଗୀଙ୍କୁ ଜିମ୍ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବାଲେଶ୍ୱର ସହରର ଜିଲ୍ଲା ସ୍କୁଲ ସମ୍ମୁଖରେ ସ୍ଥିତ ମହାକାଳ ଜିମ୍ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିମ୍ର ମୁଖ୍ୟ ଗୋପାଳ ଆଚାର୍ଯ୍ୟ ଯୋଗଦେଇ ଦ୍ୱିତୀୟ ସ୍ଥାନରେ ଥିବା ନିରଞ୍ଜନ ବେହେରା ଓ ତୃତୀୟ ସ୍ଥାନରେ ଥିବା ପଦ୍ମଲୋଚନ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସଫଳତା ଉଦ୍ଦେଶ୍ୟରେ ଜିମ୍ ପରିସରରେ କେକ୍ କଟାଯିବା ସହ ଉପସ୍ଥିତ ସମସ୍ତେ ଦୁଇ ବଡି ବିଲ୍ଡରଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମହାକାଳ ଜିମ୍ରେ ପ୍ରାୟ ବର୍ଷେ ତଳେ ଯୋଗ ଦେଇଥିବା ଦୁଇ ବଡି ବିଲ୍ଡର ନିୟମିତ ଅଭ୍ୟାସ ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ହୋଇଛନ୍ତି ବୋଲି ଜିମ୍ର ଟ୍ରେନର ବିପ୍ଳବ ଦାସ ଏହି ଅବସରରେ କହିଥିଲେ। ଆଗାମୀ ଦିନରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ସେମାନଙ୍କୁ ଉନ୍ନତମାନର ଟ୍ରେନିଂ ଦିଆଯିବ ବୋଲି ସେ ସୂଚନା ଦେଇଥିଲେ। ତେବେ ସୁନ୍ଦର ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ଆବଶ୍ୟକ ହୋଇଥିବା ବେଳେ ନିୟମିତ ଅଭ୍ୟାସ ସହ ସଠିକ୍ ମନୋନିବେଶ କରିପାରିଲେ ଜଣେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ ବୋଲି ଶ୍ରୀ ଦାସ କହିଥିଲେ। ଏଥିପାଇଁ ମହାକାଳ ଜିମ୍ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ପ୍ରଦାନ କରିବ ବୋଲି ସେ କହିଥିଲେ।
ଜେନେରାଲ ପର୍ପଜ୍ ବି ଆବଶ୍ୟକ, କାହିଁକିନା ଆମେ ଫାଷ୍ଟ ଅଫ୍ ଅଲ୍ ଜାଣିବା ଦରକାର ଏକ୍ସରସାଇଜ କରିବା ଦ୍ୱାରା ଆମର ବେନିଫିଟ୍ ହେଉଛି କ'ଣ। ଏଇ ଜିନିଷଟା ବହୁତ ଲୋକ ଜାଣିପାରନ୍ତିନି କି ଆମେ ହଁ ଆସିଲେ ଘଣ୍ଟାଟେ ଏକ୍ସରସାଇଜ କରିଦେଲେ ତ ଏକ୍ସରସାଇଜ କଲା ଫଳରେ ଆମର ବେନିଫିଟ୍ କିଛି ହେଉଛି କି ନାହିଁ। ବହୁତ ପିଲା ଆସନ୍ତି ଖଟି କରିବାକୁ, କିଛି ପିଲା ଆସନ୍ତି ଏମିତି ଜଷ୍ଟ ମସଲକୁ ମ୍ୟାଚୁର କରିବାକୁ, କିଛି ପିଲା ଆସନ୍ତି ବଡି ବିଲ୍ଡିଂ ପର୍ପଜରେ ଆସନ୍ତି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଦରକାର ଯେ ଏକ୍ସରସାଇଜ କରିବା ଦ୍ୱାରା ଆମର ଇନକ୍ରିଜ୍ କ'ଣ ହେଉଛି, ସେ ଜିନିଷ ଜାଣିବା ଦରକାର। ଯଦି ଆମେ ସେ ଜିନିଷ ନ ଜାଣିପାରିବା ତ ଅଟୋମେଟିକ୍ ଆମକୁ ଲାଗିବ କି ଏକ୍ସରସାଇଜ କରିବା ହିଁ ଭୁଲ। ତ ଏକ୍ସରସାଇଜ କରିବା ଦ୍ୱାରା ଆମର ଫାଷ୍ଟ ଯେଉଁଟାକି ଆମ ମସଲ୍ ତ ମ୍ୟାଚୁର ହେଉଛି, ତା ସହିତ ଆମର ହେଲ୍ଥ ସଦାବେଳେ ଠିକ୍ ରହୁଛି। ଯେହେତୁ ମହାକାଳ ଜିମ୍ ନ୍ୟୁ, ତ ସେଇ ହିସାବରେ ଭଲ ଡେଭଲପ୍ ହେବାରେ ମୋତେ ଲାଗୁଛି, କାହିଁକିନା ମୁଁ ଦେଖିଛି ବହୁତ ଜିମ୍ ଯେଉଁଟା ଓଲ୍ଡ ଜିମ୍ ଗୁଡ଼ା ଅଛି ସେଠି ଟ୍ରେଣ୍ଡ କେମିତି ଦିଆଯାଏ ତ ମୁଁ କହିପାରିବିନି। ଏଠି ଯେଉଁ ପିଲା ନୂଆ ଆସନ୍ତି ସେମାନେ ତ ଅବଭିୟସଲି ଭାବୁଛନ୍ତି କି ନାଇଁ ଭଲ ଟ୍ରେଣ୍ଡ କରାଯାଉଛି।
ଅନ୍ୟମାନଙ୍କ ମଧ୍ୟରେ ଧ୍ୱନିତ ରଣା, ବିକାଶ ମହାନ୍ତି, ହିମାଂଶୁ ମିଶ୍ର, ଅଙ୍କିତ ଖଣ୍ଡେଲୱାଲ, ସଂକେତ ମିଶ୍ର, କୌଶିକ ରାଉତ, ସୌମ୍ୟରଞ୍ଜନ ଦଳେଇ, ସୁରେଶ ରଣା ପ୍ରମୁଖ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।